କରୁଛି। ଆଜି ପୁରା ଓଡ଼ିଶାରେ ଆଜି ମହିଳାମାନେ ଅସୁରକ୍ଷିତ। ବିଶେଷ କରି ବ୍ୟାସକବି ଫକୀରମୋହନଙ୍କ ରେବତୀ ସୌମ୍ୟାଶ୍ରୀ, ସେ ନିଜର କୁମାରିତ୍ୱ ବଞ୍ଚାଇବା ପାଇଁ ଆଜି ପୋଲିସ, ପ୍ରଶାସନ, MP, MLA, principal ସମସ୍ତଙ୍କୁ ଗୁହାରି କରିଥିଲା, କିନ୍ତୁ ତାର କଥା କେହି ବୁଝିଲେ ନାହିଁ। ଆଜି ସିଏ ତାପରେ ସିଏ ପୋଲିସ ଆଉ ଅଧ୍ୟାପକଙ୍କୁ ଇଏ କରିବା ପାଇଁ ସେ ନିଜକୁ ଆତ୍ମାହୁତି ଦେବାକୁ ପଡ଼ିଲା ତାକୁ। କିନ୍ତୁ ଫଳ କି ହେଲା? ସେ ଟ୍ୱିଟ୍ ଯୋଗେ ସମସ୍ତଙ୍କୁ ଜଣାଇ ମଧ୍ୟ ଥିଲେ, କିନ୍ତୁ କିଛି ଫଳ ହେଲା ନାହିଁ। ତାପରେ ସେଥିପାଇଁ ଆଜି କଂଗ୍ରେସ ବନ୍ଦ ଡାକରା ଦେଇଛି। ବାମ ଦଳ, ଅନ୍ୟ ବାମ ଦଳ, 8ଟି ବାମ ଦଳ ସମର୍ଥନ କରି ଆଜି କଂଗ୍ରେସ ବନ୍ଦ ଡାକରା ଦେଇଛି। ସେଇ ବନ୍ଦ ଡାକରାକୁ ସଫଳ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।